ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଓଡ଼ିଶା ପାଇଁ ଆରଏସ୍ଏସ୍ କରୁଛି ବଡ଼ ପ୍ଲାନ୍। ଓଡ଼ିଶା ପାଇଁ ଆରଏସ୍ଏସ୍ କରୁଛି ବଡ଼ ପ୍ଲାନ୍। ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେଉଁ ସବୁ ବିଷୟ ଆରଏସ୍ଏସ୍ ମାନଙ୍କୁ ନେଇକି କହିବି, ତାହା ଠିକ୍ ନା ଭୁଲ, ଆପଣମାନେ ମଧ୍ୟ କମେଣ୍ଟରେ ଲେଖି ଜଣାଇବେ। ସର୍ବପ୍ରଥମେ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣେ ଖ୍ରୀଷ୍ଟିଆନ ହିସାବରେ, ଜଣେ ହିନ୍ଦୁ ହିସାବରେ କିମ୍ବା ଅନ୍ୟ କୌଣସି ଧର୍ମ ହିସାବରେ ମୁଁ ଏଠାରେ କଥା ହେବି ନାହିଁ। ଜଣେ ଭାରତର ଲୋକ ହିସାବରେ, ଭାରତ ଏକ ସେକୁଲାର କଣ୍ଟ୍ରି ହିସାବରେ, ସେକୁଲାର ମାଇଣ୍ଡ ରଖିକି ମୁଁ ଆପଣଙ୍କ ସମ୍ମୁଖରେ କଥାବାର୍ତ୍ତା କରିବି। ବାସ୍ତବରେ ଓଡ଼ିଶାରେ ଆରଏସ୍ଏସ୍ କରୁଛି ବଡ଼ ପ୍ଲାନ୍ ବୋଲି ନ୍ୟୁଜ୍ମାନଙ୍କ ମଧ୍ୟରେ ଆମେ ବିଗତ ଦିନ ଦେଖିବାକୁ ପାଇଲୁ। ଏହି ବିଷୟକୁ ନେଇ କିଛି ଭାଇମାନେ ମୋତେ ଏହି ଭିଡ଼ିଓ ଲିଙ୍କ ଗୁଡ଼ିକ ମଧ୍ୟ ପଠାଇଲେ ଆଉ ମୁଁ ମଧ୍ୟ ସେଠାରେ ଭିଡ଼ିଓ ଦେଖିଲି। ଆଉ କ'ଣ ସବୁ ପ୍ଲାନ୍ କରୁଛନ୍ତି ବୋଲି ମୁଁ ଯେତେବେଳେ ଦେଖିଲି, ମୁଁ ଦେଖିବାକୁ ପାଇଲି ଆଉ ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟିଏ ସଂଗଠନ ଅଛି ଆରଏସ୍ଏସ୍ ବୋଲି। ଆଉ ତାଙ୍କର କ'ଣ ମତ, ତାଙ୍କର ଭିଜନ କ'ଣ, ତାହା ତ ସେମାନେ କରୁଛନ୍ତି, ଭଲ ବିଷୟ। କିନ୍ତୁ ଆରଏସ୍ଏସ୍ ନାମରେ ଆଜି ଦିନମାନଙ୍କ ମଧ୍ୟରେ ଯଦି ଆମେ ଦେଖିବାକୁ ଯିବା, ଅନେକ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଓଡ଼ିଶାରେ ପ୍ରତାଡ଼ିତ ହେଇଛନ୍ତି। ଆରଏସ୍ଏସ୍ ନାମରେ ହେଉ କିମ୍ବା ବଜରଙ୍ଗ ଦଳ ନାମରେ, ହିନ୍ଦୁ ସଂଗଠନ ନାମରେ ଧର୍ମାନ୍ତୀକରଣ ଖ୍ରୀଷ୍ଟିଆନମାନଙ୍କ ଉପରେ ଆରୋପ ଲଗାଇ, ପ୍ରଲୋଭନର ଆରୋପ ଲଗାଇ, ଲାଳସାର ଆରୋପ ଲଗାଇ, ଧର୍ମାନ୍ତୀକରଣର ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କ ସହ ସେମାନେ ଅତ୍ୟାଚାର ଯାହା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ବିଷୟ ଅଟେ। ମୁଁ ଏ ବିଷୟ କାହିଁକି କହୁଅଛି? କାରଣ ଏହା ହେଇଅଛି ଆମ ଓଡ଼ିଶାରେ। ହିନ୍ଦୁ ସଂଗଠନ ନାମରେ, ଆରଏସ୍ଏସ୍ ନାମରେ ଆମ ଓଡ଼ିଶାରେ ବିଗତ ଦିନ ଆଉ ଗୋଟିଏ ମାନେ ନ୍ୟୁଜ୍ ଚାଲିଥିଲା, ଯେଉଁମାନେ କି ନିଜକୁ ଆରଏସ୍ଏସ୍ ବଜରଙ୍ଗ ଦଳ କହି କିଛି ଦଳିତ ଲୋକମାନଙ୍କୁ ମଧ୍ୟ ଅତ୍ୟାଚାର କରିଥିଲେ। ଏହି ବିଷୟକୁ ନେଇ କିଛି ଆରଏସ୍ଏସ୍ ବଜରଙ୍ଗ ଦଳର ଭାଇମାନେ କ୍ଲାରିଫିକେସନ୍ ଦେବା ପାଇଁ ଆସିଥିଲେ ଯେ ସେମାନେ ବାସ୍ତବରେ ଆରଏସ୍ଏସ୍ ବଜରଙ୍ଗ ଦଳ ନୁହନ୍ତି ଏହି ପ୍ରକାର ଭାବରେ। ତେବେ ଆରଏସ୍ଏସ୍ ମାନଙ୍କୁ ନେଇ ଆପଣମାନେ କ'ଣ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆମେମାନେ ଦେଖିବାକୁ ପାଉଅଛୁ, ଆରଏସ୍ଏସ୍ ନାମରେ ଅନେକ ଜାଗାରେ ମାନେ ସେମାନେ ନିଜର ଧର୍ମକୁ, ସଂସ୍କୃତିକୁ, ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ରହିଅଛି। ହଁ, ତାହା ଭଲ ବିଷୟ ଅଟେ। କିନ୍ତୁ ଭାରତ ଏକ ସେକୁଲାର କଣ୍ଟ୍ରି ହେବା ସକାଶେ ସମସ୍ତଙ୍କୁ ଧର୍ମର ଆଜାଦ ମୌଳିକ ଅଧିକାର ରହିଛି। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି ଯଦି ଚର୍ଚ୍ଚ ଆସୁଛି, ତାହାକୁ ଧର୍ମାନ୍ତୀକରଣର ଆରୋପ ଲଗାଇ ତାହାକୁ ତାଡ଼ନା କରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ, ତାହା ଆପଣ ନିଜେ କୁହନ୍ତୁ। ଆଉ ଗୋଟିଏ ବିଷୟ ଆରଏସ୍ଏସ୍ ମାନେ ଅଣଦେଖା କରୁଛନ୍ତି, ଆଉ ସେହି ବିଷୟ ହେଲା, ଆଜି ସେମାନେ ସତରେ ସମସ୍ତେ ଚାହୁଁଛନ୍ତି ଯେ ସମସ୍ତେ ମନ୍ଦିରକୁ ଆସନ୍ତୁ ଆଉ ପୂଜା କରନ୍ତୁ, ଏହା ସେମାନେ ଚାହୁଁଛନ୍ତି। କିନ୍ତୁ ମନ୍ଦିରର ପୂଜାରୀମାନେ, ମୁଁ ଲେଟେଷ୍ଟ ଅନେକ ଦିନ ଧରି ନ୍ୟୁଜ୍ ମାନଙ୍କରେ ମୁଁ ଦେଖିବାକୁ ପାଉଅଛି, ରିସେଣ୍ଟ ଆମ ଓଡ଼ିଶାର ଜଣେ ବାବା ଦିଲ୍ଲୀରେ ଥାଇ ଝିଅମାନଙ୍କର ହିଡେନ୍ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ କରି ଝିଅମାନଙ୍କୁ ଯୌନ ନିର୍ଯାତନା ଦେଇ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବାବା ବେଶରେ ଏହି ପ୍ରକାର ଭାବରେ କରୁଥିଲେ। ଆଉ ହିନ୍ଦୀ ନ୍ୟୁଜ୍ ମାନଙ୍କ ମଧ୍ୟରେ ତ ମୁଁ ଦେଖିଲି, "ये बाबा नहीं हवस की ପୂଜାରୀ" ବୋଲି କହୁଥିଲେ। ଯଦି ଆରଏସ୍ଏସ୍ ମାନେ ନିଜ ଧର୍ମକୁ ନେଇ ଏତେ ଷ୍ଟ୍ରଙ୍ଗ ଆଉ ଏହି ସମସ୍ତ ବିଷୟ କରୁଛନ୍ତି ତାଙ୍କର ଇଚ୍ଛା ଏବଂ ତାଙ୍କର ଭିଜନ ଅନୁସାରେ, ତେବେ ଏହି ବିଷୟକୁ ମଧ୍ୟ ଦୃଷ୍ଟି ଦେବା ଦରକାର। କାରଣ ସେମାନେ ମଧ୍ୟ ହିନ୍ଦୁ ଭାଇ ଭଉଣୀମାନେ, ସେମାନଙ୍କ ସହିତ ବାବାମାନେ କେମିତି ବଳାତ୍କାର କରିପାରୁଛନ୍ତି? ଆରଏସ୍ଏସ୍ ମାନେ କେବଳ ଖ୍ରୀଷ୍ଟିଆନମାନଙ୍କ ଉପରେ ନଜର ରଖୁଛନ୍ତି, ଧର୍ମାନ୍ତୀକରଣ କରୁଛନ୍ତି ବୋଲି ତାଙ୍କୁ ପ୍ରତାରିତ କରୁଛନ୍ତି। ଆଉ ରିସେଣ୍ଟ ଭିଡ଼ିଓ ଆମେ ଦେଖିଥିଲୁ, ଆମ ଓଡ଼ିଶାରେ ପାଷ୍ଟରଙ୍କୁ ବାଇବଲ ଉପରେ ଠିଆ କରାଇ ଜୟ ଶ୍ରୀରାମ କହିବା ପାଇଁ କୁହାଯାଉଅଛି। ଏହି ସମସ୍ତ ବିଷୟ କେତେ ଦୂର ମାନେ ଯୁକ୍ତିଯୁକ୍ତ ବିଷୟ ଗୁଡ଼ାକ ଆପଣ ଚିନ୍ତା କରନ୍ତୁ। ତ ଏହି ପ୍ରକାର ଭାବରେ ନିଜେ ହିନ୍ଦୁ ସଂସ୍କୃତିରେ ରହିବା ପାଇଁ ଲୋକମାନଙ୍କୁ କହୁଛନ୍ତି।
ଆଉ ହିନ୍ଦୁ ସଂସ୍କୃତି ପରମ୍ପରାରେ ଥାଇ ଯେଉଁମାନେ ପୂଜା କରିବାକୁ ଯାଉଛନ୍ତି, ସେଠାରେ ବାବାମାନେ ବଳାତ୍କାର କରୁଛନ୍ତି। ଏହି ବିଷୟକୁ ନେଇ କୌଣସି ଭାବରେ ବିଶ୍ୱ ହିନ୍ଦୁ ପରିଷଦ ନା ଆରଏସ୍ଏସ୍ ମାନେ ନା ବଜରଙ୍ଗ ଦଳ ମାନେ ସେ ବାବାଙ୍କୁ ହଟେଇବା ପାଇଁ ଚେଷ୍ଟା କରିଛନ୍ତି ନାହିଁ। ମାନେ ହିନ୍ଦୁ ମା ଭଉଣୀମାନେ ଯେଉଁମାନେ ଅତ୍ୟାଚାର ହେଇଛନ୍ତି ମନ୍ଦିରରେ, ସେମାନଙ୍କ ପାଇଁ କେବେ ପ୍ରୋଟେଷ୍ଟ କରିଛନ୍ତି? ଏମିତି ଆମେ ବହୁତ କମ୍ ଦେଖୁଅଛୁ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ କେବଳ ଖ୍ରୀଷ୍ଟିଆନ ମାନଙ୍କୁ ଆରଏସ୍ଏସ୍ ନାମରେ, ବଜରଙ୍ଗ ଦଳ ନାମରେ, ବିଶ୍ୱ ହିନ୍ଦୁ ନାମରେ ତାଡ଼ନା କରାଯାଉଅଛି। ତ ଯେତେ ଜଣ ଆପଣ ଭିଡ଼ିଓ ଦେଖୁଛନ୍ତି, ମୋର ଗୋଟେ କହିବାର ଉଦ୍ଦେଶ୍ୟ ହେଲା ଯେ ଏହି ପ୍ରକାର ଭାବରେ ଯେଉଁମାନେ ସ୍ୱ ଇଚ୍ଛାରେ ଚର୍ଚ୍ଚ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତାଡ଼ନା କରିବା କେତେ ଦୂର ଯୁକ୍ତିଯୁକ୍ତ ହେବ? ଏହା କ'ଣ ଠିକ୍ ବିଷୟ କି? ଭାରତରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ରହିଅଛି, ସେମାନେ ସ୍ୱ ଇଚ୍ଛାରେ ଚର୍ଚ୍ଚ ଯିବେ, ସେମାନେ ପ୍ରାର୍ଥନା କରିବେ। ଅନେକ ଲୋକମାନେ ଭାବୁଥିବେ ଯେ ମୁଁ ଆରଏସ୍ଏସ୍ ବିରୁଦ୍ଧରେ କହୁଛି କିମ୍ବା ହିନ୍ଦୁ ବିରୁଦ୍ଧରେ କହୁଛି ବୋଲି। ଆପଣ ଥରେ ଚିନ୍ତା କରନ୍ତୁ, ଏହି ପ୍ରକାର ଭାବରେ ଗୋଟିଏ ସଂଗଠନ ଆଉ ଓଡ଼ିଶାର ଜାଗା ଜାଗା ଓଡ଼ିଶାରେ ଆପଣ ଅନେକ ଡେଭଲପମେଣ୍ଟ ବିଷୟ, ଅନେକ ଭଲ ବିଷୟକୁ ଆପଣ ସମାଜ ସୁଧାର ପାଇଁ କରିପାରିବେ। କିନ୍ତୁ ଯଦି ସ୍ୱ ଇଚ୍ଛାରେ କେହି ଯଦି କୌଣସି ଧର୍ମକୁ ଯାଉଛି, ତାହାକୁ ଧମକ ଚମକ ଦେଇ ଏହି ପ୍ରକାର ଭାବରେ ପୁନର୍ବାର ଘର ବାପସି କରେଇ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରିବା, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାରଣ ଆମେ ସମସ୍ତେ ଓଡ଼ିଶାବାସୀ। ଆମେମାନେ ଓଡ଼ିଶାରେ ଥାଇ ସମସ୍ତଙ୍କୁ ଯେ ପ୍ରକାରେ ଏଜୁକେଟ୍ କରାହେବ ଆଉ ସମସ୍ତଙ୍କୁ ଏକ ମନ ଭାବରେ ଦେଖିବା ଦରକାର। ଆମର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ କାହାକୁ ଭେଦଭାବ, ଉଚ୍ଚା ନିଚା ଦେଖାଯାଏ ନାହିଁ। ସମସ୍ତଙ୍କୁ ସମାନତାର ଅଧିକାର ଦିଆଯାଏ, ସମସ୍ତଙ୍କୁ ପ୍ରେମ ଦିଆଯାଏ। ତ ମୁଁ ଫାଇନାଲି ଏହା କହିବା ପାଇଁ ଚାହିଁବି, ଏହି ପ୍ରକାର ଭାବରେ ଅନେକ ଖ୍ରୀଷ୍ଟିଆନମାନଙ୍କ ସହିତ ଆକ୍ରମଣ ହେଇଛି ଆଉ ଘର ଭଙ୍ଗା ଯାଇଅଛି ହିନ୍ଦୁ ନାମରେ ହିଁ। ତ ଏହି ବିଷୟକୁ ଟିକେ ଧ୍ୟାନ ଦେବା ଦରକାର। କାହିଁକି କହିଲେ ଆମେ ବି ଓଡ଼ିଶାର ଲୋକ, ଆମର ବି ସ୍ୱାଧୀନ ଅଛି। ମତଲବ ଆମେ ମାଇନରିଟି ବୋଲି ଆମକୁ ଅତ୍ୟାଚାର କରିବା ଏହା ଠିକ୍ ନୁହେଁ। ଆମ ଓଡ଼ିଶାରେ ଆଦିବାସୀ, ST, SC, OBC ଅନେକ ମାଇନରିଟିର ଲୋକ ଅଛନ୍ତି। ଆମେ ସମସ୍ତେ ୟୁନିଟି ହେବା ଦରକାର। ଆଉ ଯେଉଁ ସବୁ ମାନେ ଅତ୍ୟାଚାର ହେଉଅଛି ଧର୍ମକୁ ନେଇ କିମ୍ବା କୌଣସି କାଷ୍ଟ ସିଷ୍ଟମକୁ ନେଇ, ଏହି ସମସ୍ତ ବିଷୟକୁ ସମସ୍ତ ମାଇନରିଟି ଲୋକମାନେ ହେଇକି ଆନ୍ଦୋଳନ କରିବା ଦରକାର। ଆଉ ଏଠାରେ ମୁଁ କୌଣସି ଲୋକମାନଙ୍କୁ ଭାଗ ଭାଗ କରିବା ପାଇଁ ଚାହିଁବି ନାହିଁ। ଆପଣ ହିନ୍ଦୁ ହୁଅନ୍ତୁ, ଆପଣ ମୁସଲିମ, ଆପଣ ଖ୍ରୀଷ୍ଟିଆନ, କେହି ବି ହୁଅନ୍ତୁ, ଠିକ୍କୁ ଠିକ୍ ବୋଲି ବିଚାର କରନ୍ତୁ, ଭୁଲକୁ ଭୁଲ ବୋଲି ବିଚାର କରନ୍ତୁ, ଏହା ମୁଁ କହିବା ପାଇଁ ଚାହିଁବି। ଆଜି କି ପ୍ରକାର ଭାବରେ ଧର୍ମକୁ ନେଇ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରାଯାଉଅଛି। ଭାଇ, କେଉଁ ଧର୍ମ ଭଲ, କେଉଁ ଧର୍ମ ଖରାପ, ଲୋକମାନେ ବିଚାର କରିବେ, ତାପରେ ଯିବେ। ତ ଆମେ କିଏ ମାନେ ଅନ୍ୟ ଜଣେ ଯଦି ଚର୍ଚ୍ଚ ଯାଉଛି, ତାହାକୁ ବିରୋଧ କରିବା? ତ ଅନେକ ଲୋକମାନେ ମୋତେ କହୁଥିଲେ, ଆରଏସ୍ଏସ୍ କ'ଣ ବଡ଼ ନିଷ୍ପତ୍ତି ନେବ? ବାସ୍, ମୁଁ ତ ଏତିକି କହିବି, କୌଣସି ସଂଗଠନ ନାମରେ ଯଦି କୌଣସି ବ୍ୟକ୍ତିମାନେ ଏହି ପ୍ରକାର ଅପରାଧ କାମ କରୁଛନ୍ତି, ସେହି ସଂଗଠନର ଲୋକମାନେ ସେମାନଙ୍କୁ ନେଇ ବୁଝାମଣା କରିବାର ଅଛି। ତ ସମସ୍ତଙ୍କର ସ୍ୱାଧୀନ ଅଛି, ସମସ୍ତଙ୍କର ଇଚ୍ଛା ଅଛି, ତ ତାଙ୍କୁ ନିଜ ନିଜ ଇଚ୍ଛାରେ ବଞ୍ଚିବାକୁ ଦିଅ। ତ ଫାଇନାଲି ଆପଣମାନେ କ'ଣ କହିବେ, ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.